ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସ୍ୱାଦିଷ୍ଟ ସୁଜି ପେଡ଼ାର ରେସିପି ନେଇକି ଆସୁଛି। ଏହି ପେଡ଼ା ବନେଇବା ବହୁତ ହି ସହଜ ଆଉ ବହୁତ ହି କମ୍ ଟାଇମ୍ରେ ତିଆରି ହେଇଯାଇଥାଏ। ତା ସହିତ ୟାକୁ ବନେଇବାକୁ ବହୁତ ହି କମ୍ ଖର୍ଚ୍ଚ ଲାଗିଥାଏ ଆଉ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ଲାଗିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ତ ଏଇ ପେଡ଼ା ବନେଇବାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପେଡ଼ା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 8ରୁ 10ଟା କାଜୁ ନେଇଛି। ଏବେ ଏଇ କାଜୁକୁ ମୁଁ ଚିକଣ କରିକି ଗୁଣ୍ଡ କରିଦେବି। ଆପଣ ଚାହିଁଲେ ଏଇଠି କାଜୁର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ ବା ବିନା କାଜୁରେ ବି ଆପଣ ଏଇ ପେଡ଼ାକୁ ବନେଇ ପାରିବେ। ଯେହେତୁ ଆମେ ଏଇଠି ଗୋଟେ ମିଠା ରେସିପି ବନାଉଛେ, ତ କାଜୁ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ସୁଜିର ଟେଷ୍ଟ ଜମା ବି ଜଣାପଡ଼ିବନି ଏଇ ପେଡ଼ାରେ। ଏଇ ପେଡ଼ା ଖାଇଲା ବେଳେ ଆପଣଙ୍କୁ ପୁରା କାଜୁ କତଲିର ଫ୍ଲେଭର ଆସିବ ବା ଟେଷ୍ଟ ଆସିବ। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅ ହାଲକା ମେଲ୍ଟ ହେଇଗଲା ପରେ ଏବେ ସେଥିରେ ମୁଁ ଗୋଟେ କପ୍ ସୁଜି ଦେବି। ଏଇଠି ମୁଁ ଟୋଟାଲ୍ ଗୋଟେ କପ୍ ସୁଜି ନେଇଛି ଆଉ ଏଇଠି ମୁଁ ପୁରା ଛୋଟ ଦାନାବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନାବାଲା ସୁଜି ନଥିବ, ଆପଣ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡ କରିକି ନେଇପାରିବେ। ତାପରେ ଏଇଠି ସୁଜିକୁ ଘିଅ ସହିତ ମିଶାଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବେ। ଜମା ବି ସୁଜିର କଲର୍ ଚେଞ୍ଜ କରିବେନି। ଏଇଠି ଦେଖନ୍ତୁ, 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଇଥିରେ ଯେଉଁ ଆମେ କାଜୁର ଗୁଣ୍ଡ ରଖିଥିଲେ, ତାକୁ ଦେଇଦେଉଛି। କାଜୁ ଗୁଣ୍ଡ ଦେଇ ସାରିଲା ପରେ ଏବେ ଆକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ମୁଁ ଲୋ ଫ୍ଲେମ୍ରେ ଭାଜିବି। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ୟାକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଥିରେ ଜମା ବି ସୁଜିର ଟେଷ୍ଟ ଜଣାପଡ଼େନି, ବହୁତ ହି ବଢ଼ିଆ ଲାଗେ ଏଇ ପେଡ଼ା ଖାଇବାକୁ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ସେଥିରେ 3/4 କପ୍ ମୁଁ ଚିନି ଦେଉଛି, ମାନେ ଗୋଟେ କପ୍ରୁ ଟିକେ କମ୍। ଯେତିକି ମୁଁ ଚିନି ଦେଲି, ସେଥିରେ ସେତିକି ମୁଁ ପାଣି ଦେଉଛି। ଏବେ ଚିନି ଆଉ ପାଣି ଭଲ ଭାବରେ ମିଶିବା ଯାଏ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏଇଠି ଦେଖନ୍ତୁ, ଚିନି ଆଉ ପାଣି ଭଲସେ ମିଶିଗଲାଣି। ମିଶିଗଲା ପରେ ଏବେ ଆକୁ ଆଉ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଶିରାକୁ ଜମା ବି ବେଶୀ ମୋଟା କରିବେନି କିମ୍ବା ଅଠାଳିଆ କରିବେନି। 2 ମିନିଟ୍ ପରେ ଏବେ ଏଥିରେ ଭାଜିକି ରଖିଥିବା ସୁଜିକୁ ଦେଇଦେଉଛି ଆଉ ସୁଜି ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଏବେ ଆକୁ କଣ୍ଟିନ୍ୟୁସଲି ଗୋଳେଇବେ। କିଛି ସମୟ ପରେ ଦେଖିବେ, ଏଇଟା ପୁରା ଭଲ ଭାବରେ ମିଶିଯିବ ଆଉ ଗୋଟେ do ଟାଇପ୍ର ହେଇଯିବ। ଫ୍ଲେଭର ପାଇଁ ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ କେଉଡ଼ା ୱାଟର ଦେବି। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର ନଥିବ, ଆପଣ ଆ ବଦଳରେ ଗୁଜୁରାତି ଗୁଣ୍ଡ ବା ଗୋଲାପ ଜଳ ବି ଦେଇପାରିବେ। ଏବେ ଆକୁ ଭଲ ଭାବରେ ମିଶାଇବେ। ଏଇଠି ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ, ଜମା ବି ବଢ଼େଇବେନି। ତାପରେ ଏବେ ଏଥିରେ ଅଧା ଛୋଟ ଚାମଚ ମୁଁ ଗୁଆ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ଏଇଟା ପୁରା ଭଲ ଭାବରେ ଗୋଟେ ଗୋଟାଳିଆ do ଟାଇପ୍ର ହେଇଯିବ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ଡୋଟା ପୁରା ପ୍ୟାନ୍ ଛାଡ଼ିବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ମୁଁ ଏବେ ଏଇଥିରେ ମିଲ୍କ ପାଉଡ଼ର ଦେବି। ତ ମୁଁ ଏଇଠି ଅଧା କପ୍ ମିଲ୍କ ପାଉଡ଼ର ଦେଉଛି। ମିଲ୍କ ପାଉଡ଼ରକୁ ଭଲ ଭାବରେ ଏଇ do ସହିତ ମିଶାଇ ଦେବେ। ପୁରା ଭଲସେ ମିଶି ସାରିଲା ପରେ ମୁଁ ପୁଣି ଥରେ ଗ୍ୟାସ୍କୁ ଅନ୍ କରିବି। ଏଇଠି ଦେଖିପାରୁଥିବେ, ମିଲ୍କ ପାଉଡ଼ର ପୁରା ଭଲ ଭାବରେ ମିଶିଗଲାଣି। ତ ଏଇଠି ମୁଁ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଖଣ୍ଡେ ଆକୁ ଜନ୍ତି ଦେବି। ଏଇଠି ଦେଖନ୍ତୁ, 1-2 ମିନିଟ୍ ପରେ କେତେ ବଢ଼ିଆ do ଏଇଠି ରେଡ଼ି ହେଇଗଲା। Do କେତେ ସଫ୍ଟ ହେଇଛି ଆଉ ପୁରା ସ୍ମୁଥ୍ ଜଣାପଡ଼ୁଛି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ବାହାର କରିସାରିଲା ପରେ ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପୁରା 100% ଆକୁ ଥଣ୍ଡା କରିବେନି, ଟିକେ ଉଷୁମ ଥିଲାବେଳେ ହିଁ ଆମେ ଏଥିରୁ ପେଡ଼ା ବନେଇବା। ଯଦି ପୁରା ଥଣ୍ଡା ହେଇଯିବ, ତାହେଲେ ପେଡ଼ାର ସେପ୍ ଜମା ବି ଭଲ ହେବନି। କିଛି ସମୟ ପରେ ଏଇଟା ହାଲକା ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆମେ ଏଥିରୁ ଛୋଟ ଛୋଟ ପେଡ଼ା ବନେଇବା। ପେଡ଼ା ବନେଇବା ଆଗରୁ ହାତକୁ ଟିକେ ଘିଅରେ ଗ୍ରୀସ୍ କରିଦେବେ। ତାପରେ ଆପଣ ଯେଉଁ ସାଇଜ୍ ବା ସେପ୍ର ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଲଡ଼ୁ ଟାଇପ୍ର ପ୍ରଥମେ ବନଉଛି ଆଉ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଚିକଣ ହେଇକି ହେଇଛି ଆଉ କେତେ ବଢ଼ିଆ ସାଇନ୍ ଆସୁଛି। ତ ସବୁକୁ ଆମେ ଏମିତି ଛୋଟ ଛୋଟ ଲଡ଼ୁ ବନେଇକି ପ୍ରଥମେ ରଖିଦେବା। ତ ତାପରେ ଏଥିରେ ଆମେ ଡିଜାଇନ୍ ଦେବା। ସବୁ ପେଡ଼ାକୁ ଏଇଠି ମୁଁ ରାଉଣ୍ଡ ସେପ୍ର ବନାଉଛି। ଆଉ ଏଇଠି ଦେଖନ୍ତୁ, ସବୁ ପେଡ଼ା ବନେଇକି ରଖିସାରିଲିଣି ଆଉ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସାଇନ୍ ଆସୁଛି।
ଆପଣ ଆ ଉପରେ ଗୋଟେ ଡ୍ରାଏ ଫ୍ରୁଟ୍ସ ଲଗେଇକି ବି ଆକୁ ଡେକୋରେଟ୍ କରିପାରିବେ। ବଟ୍ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଡେକୋରେସନ୍ ବତେଇବି, ଯେଉଁଟାକି ଏଇଟା ପୁରା ମିଠା ଦୋକାନୀ ପରି ପେଡ଼ା ଲାଗିବ। ତ ଏଇଠି ଦେଖନ୍ତୁ, 2 ଡ୍ରପ୍ ମୁଁ କେଶର ଫୁଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଫୁଡ଼୍ କଲର୍ ଥିବ, ଆପଣ ସେଇ କଲର୍ରେ ବନେଇ ପାରିବେ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ ଜାଲି ନେଇଛି, ଯେଉଁଥିରେ ଆମେ ଛଣାଛଣି କରୁ। ତ ତା ମଝିରେ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଆପଣ ଏଇ କଲର୍କୁ ଲଗେଇଦେବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। କଲର୍ ଲଗେଇ ସାରିଲା ପରେ ଗୋଟେ ପେଡ଼ାକୁ ନେଇକି ତା ଉପରେ ପ୍ରେସ୍ କରିବେ, ଯେମିତି ମୁଁ ଏଇଠି ଦେଖାଉଛି। ଆପଣମାନେ ଏଇଠି ଠିକ୍ସେ ଦେଖନ୍ତୁ। ପେଡ଼ାକୁ ନେଇକି ହାଲକା ପ୍ରେସ୍ କରିବେ ଆଉ ଦେଖିବେ କେତେ ବଢ଼ିଆ ଡିଜାଇନ୍ ଆସିବ। ଏଇଠି ଦେଖିଲେ କେତେ ସୁନ୍ଦର ଡିଜାଇନ୍ ଆସିଲା, କେତେ ସୁନ୍ଦର ଦେଖାଯାଉଛି। ଆମେ ମାର୍କେଟରୁ ଯେମିତି ପେଡ଼ା କିଣିକି ଆଣିଥାଉ, ପୁରା ସେଇଭଳିଆ ଦେଖାଯାଉଛି। ମୁଁ ସବୁ ପେଡ଼ାକୁ ଏଇ ସେମ୍ ଡିଜାଇନରେ ବନେଇଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଏଇ ମିଠା ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତା ସହିତ ଅଧିକା ଜାଣିବା ପାଇଁ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ହୋମ୍ ଫୁଡ଼୍ ପେଜ୍ରେ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, ସବୁ ପେଡ଼ାରେ ମୁଁ ଡିଜାଇନ୍ କରିସାରିଲିଣି ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। କିଏ ବି ଏଇ ପେଡ଼ାକୁ ଦେଖିଲେ କହିବେନି କି ଆପଣ ଆକୁ ଘରେ ବନେଇଛନ୍ତି ବୋଲି। ତ ଆପଣମାନେ ଏଇଠି ଦେଖିଲେ କେତେ ସହଜ ଆଉ କେତେ କମ୍ ଖର୍ଚ୍ଚରେ ମାର୍କେଟ ପରି ପୁରା ସୁନ୍ଦର ଆଉ ସ୍ୱାଦିଷ୍ଟ ପେଡ଼ା ଘରେ ବନେଇ ପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଆପଣମାନେ ଏଇ ପେଡ଼ାକୁ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଚାନ୍ଦିର ୱାର୍କ ବା ସିଲଭର ଲିପ୍ ଅଛି, ତ ସେଇଥିରେ ବି ଆପଣ ଏଇ ପେଡ଼ାକୁ ଏମିତି ଡେକୋରେଟ୍ କରିପାରିବେ। ଆହୁରି କଷ୍ଟଲି ଲାଗିବ ଏଇ ପେଡ଼ା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.